ହ୍ୟାଲୋ, ହାଏ, ନମସ୍କାର, welcome to back my YouTube channel Sweta ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କ'ଣ ପାଇଁ ଭିଡ଼ିଓଟା ବନେଇଛି ନା, ଆଜି କାଲି ହେଉଛି ସାବିତ୍ରୀ। ଆଜି ମମି କ'ଣ କ'ଣ ଲଗାଉଛନ୍ତି କ'ଣ ନାହିଁ ମୁଁ ଦେଖେଇବି। ତ ଚାଲ ଯିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଲାଇକ୍। ତ ମୁଁ ଏବେ ଛାତ ଉପରେ ଅଛି। ତ ମମି ଏବେ ଏଠି ମେହେନ୍ଦି ଲଗାଉଛନ୍ତି। ତ ଚାଲ, କେମିତି ଲଗାଉଛନ୍ତି ଦେଖିବା। ତ ତାପରେ ମୁଁ ବି ଲଗେଇବି ମେହେନ୍ଦି। ମେହେନ୍ଦି ଲଗାଉଛନ୍ତି ମମିଙ୍କୁ। ମମି, ଟିକେ ହାତ ଦେଖେଇବ। ତ ଇଏ ହେଉଛି, ଏ ଯେଉଁ ଲେଖା ହେଇଛି ରେନି ଲୁନୁ, ଇଏ ହେଉଛି ମୋ ବାପାଙ୍କ ନାଁ, ଇଏ ହେଉଛି ମୋ ମମିଙ୍କ ନାଁ। ତ ଲେଖା ହେଇଛି। ଇଏ ହେଉଛି ମୋ ମମି, ଇଏ ହେଉଛନ୍ତି ମୋ ବାପା। ମେହେନ୍ଦି ହେ ରଚନେ ବାଲି। ତାପରେ ଆସୁନି ଗୀତ। ଗୀତ ଗାଇ ତ କ'ଣ ସେ ଗୀତ ନା ମମି? हाथों में गहरी लाली कोई सखिया। ତ ମମି ମେହେନ୍ଦି କେମିତି ହେଇଛି କମେଣ୍ଟରେ ପ୍ଲିଜ୍ ଜଣାଇବେ। ତ ମେହେନ୍ଦି ସରିପାରିନି। ଏଣୁ ବାଜିଲାଣି ଆସିକିରି 9:03। 8:30 ଆସିକି ବସିଲୁ, 9:03 ବାଜିଲାଣି। ତାପରେ ସରିଯିବ, ଆମେ ଯିବୁ ତଳକୁ, ଖାଇବୁ। ନିଦ ଲାଗିଲାଣି, ମାମାଙ୍କୁ ବି ନିଦ ଲାଗିଲାଣି, କିନ୍ତୁ ସେ ଧୈର୍ଯ୍ୟ ଧରିକି ବସିଛନ୍ତି। ଦିଦିଙ୍କୁ ବି ନିଦ ଲାଗିଲାଣି, କିନ୍ତୁ ଲଗାଉଛନ୍ତି। ତ ମୋତେ ବି ବହୁତ ଜୋରସେ ନିଦ ଲାଗିଲାଣି, ଯାଇକି ଖାଇକି ରେଷ୍ଟ ନେବି। ତ ସକାଳେ ଦେଖାହେବା। ତ ମୁଁ ଏଠି ଭିଡ଼ିଓକୁ ଷ୍ଟପ୍ କରୁନି। ଆମର ଆଜି ରାତିରେ ହେଇଛି ଖାଇବାର। ଏଇଟା ହେଉଛି ମୋ ପାଇଁ ବନାଉଛି ଏଇଟା ଚକୁଳି ପିଠା, ମାନେ ମଇଦା ଚକୁଳି ପିଠା। ମଇଦା ଏଠି ଅଳ୍ପ ଟିକେ ଆଉ ତା ସହିତ ଏଇଟା ଆଳୁ ତରକାରୀ। ଏଇଟା ହେଉଛି ମମି ଦିଦିଙ୍କ ପାଇଁ ଇଟଲି, ଆଉ ଏଇଟା ବାବାଙ୍କ ପାଇଁ ରୁଟି। ତ ଏସବୁ ଆମର ହେଇଛି। ମମି ଉପରେ ମେହେନ୍ଦି ଲଗାଉଛନ୍ତି। ତ ଆମେ ଆସିଲୁ, ବାପା ଆସିଲେ ଖାଇବାକୁ, ତ ଖାଇବାକୁ ଡାକିଲେ, ତ ଆସିଥିଲି, ଖାଇବା କରିଦେଇକି ଯିବି। ଗାଇସ୍, ତ ମୁଁ ଗୁଡ୍ ମର୍ଣ୍ଣିଂ ଅଲକୁ ଷ୍ଟାର୍ଟ କରିଦେଇଛି। ତ ସକାଳୁ ମୁଁ ବିଜି ଥିଲି ବୋଲି ସକାଳୁ କିଛି କରିପାରିଲିନି ବ୍ଲଗ୍। ତ ମୁଁ ଏବେ ବ୍ଲଗ୍ କରିଛି। ଆସିକି ହେଲାଣି, ବାଜିଲାଣି 11:33 ବାଜିଲାଣି, 10:33 ବାଜିଲାଣି। ତ ମମି ବାହାରି ସାରିଲେଣି, ତ ତାଙ୍କର ମନ୍ଦିର। ତ କେମିତି ରେଡ଼ି ହେଉଛନ୍ତି ମମି। ତ ଇଏ ହେଉଛି ମୋ ଗେଟଅପ୍, ମେହେନ୍ଦି ମନ୍ଦିର ଯିବାକୁ ରେଡ଼ି ହେଇଛି। ମମି ଏଠି ରେଡ଼ି ହେଉଛନ୍ତି। ଏଠି ଦିଦି ଅଛନ୍ତି, ଦିଦି ବି। ମମି ରେଡ଼ି ହେଇସାରିଲେଣି, ତ ଆମେ ଯିବୁ ଏବେ ମନ୍ଦିର। ମନ୍ଦିରରୁ ପୂଜା ସାରିକି ଆସିଲେ ଯାହା ହେବ। ତ ମମି ଏବେ କୋଉଠିକି ଯିବେ? ଜୋରେ।
ଆଶୀର୍ବାଦ ତୁ କେଉଁ ଦେବତାର।
କ'ଣ କରିବୁ?
ଏଇଟା ଭେଣ୍ଡି କଟା ହେଇଯାଇଛି, ଏଇଠି ଫାଳ ଦୁଇ ଫାଳ କରିଦେଇଛି। ତାପରେ ଏଥିରେ ଅଦା, ରସୁଣ, ଅଦା ପକେଇବି, ରସୁଣ ଆଉ ପିଆଜ ଟିକେ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ, ତାକୁ ମାନେ ଛେଚିକିରି ତାକୁ ଏଥିରେ ପୁରେଇ ଦେଇଛି।
ତାପରେ କହ।
ତାପରେ ଏଠି ତାୱା ବସେଇ ଦେଇଛି। ତାୱା ଯେକୌଣସି ପ୍ୟାନ୍ ନେବେ ତମେ, ସେଠି ଜଣେ ତେଲ ଟିକେ ପକେଇଦେବେ। ତେଲ ମେଞ୍ଚେ ଟିକେ ପକେଇବେ, କାହିଁକିନା ଏଇଟା ଟିକେ ତେଲ ପକେଇବେ। ତାପରେ ଏଇଟା ଛଣା ହବ।
ଭାଜି ସାରିଲେ ଦେଖେଇବୁ ଆଉ। କ'ଣ କହିବୁ?
ଆଜି ପ୍ରଥମ ଥର ରୋଷେଇ କରୁଛି।
ହୁଁ।
ପ୍ରଥମ ଥର ନା, 2-4 ଦିନ ହେଲାଣି ରୋଷେଇ କରୁଛି ଆଉ।
କ'ଣଟା କାମ କରିଛି ଆଜି ସକାଳେ ଟିକେ କହିଲୁ?
ସକାଳୁ ଉଠିଲି, ଗାଧେଇଲି, ପିଲାଙ୍କୁ ପଢ଼େଇଲି, ମାନେ ଏମିତି ମୋ ଷ୍ଟୁଡେଣ୍ଟକୁ ପଢ଼େଇଲି।
ହୁଁ।
ତାପରେ ଆସିଲି, ପଢ଼େଇ ସାରିଲା ପରେ ତାପରେ କ'ଣ କଲି? ବ୍ରସ୍ କଲି, ବ୍ରସ୍ କରିଦେଇଥିଲି। ତାପରେ ଟିକେ ଜଷ୍ଟ ଖାଇଲି। ତାପରେ ଟିକେ ଦାଣ୍ଡକୁ ଗଲି କିଣାକିଣି କରିବା ପାଇଁ। ତ ତାପରେ ଆସିଲି, ଭାତ ବସେଇଲି। ଭାତ ବସେଇକିରି ଆଉ ଡାଲି କଲି। ଡାଲି କରିସାରିଲା ପରେ ଭେଣ୍ଡି ଭଜା କଲି, ଆଉ କ'ଣ ଆଳୁ କଷା କଲି।
ହୁଁ, ଆଳୁ କଷା ତ ମୁଁ କରିଛି, ଆଳୁ ପୋଟଳ କଷା କରିଛି। ଏତିକି କାମ କରିକି କହୁଛି ବେଶୀ କାମ କରିଛି।
ଆଉ କେତେ କାମ କଲିଣି ଜାଣିଛୁ?
ହୁଁ ହୁଁ।
ଥକା ଲାଗିଲାଣି।
ହୁଁ, ଥକା ନା।
ଫୁଟୁଛି। ବାବା ଆଇଲେଣି, ଖାଇବେ।
ଫୁଲେଇଟା ଏଇଟା।
ଆକ୍ଚୁଆଲି ଫୁଲେଇ କ'ଣ ପାଇଁ କୁହନ୍ତି କଣ?
ବେଶୀ ମାନେ।
ଯିଏ ବି ଭାବନ୍ତି ଏଇଟା ଫୁଲେଇ ବୋଲି, ଏଇଟା ଅମକ ବୋଲି, ଏଇଟା ଧମକ ବୋଲି, ସେଟା ଭୁଲ।
ପୋଡ଼ିଗଲା।
ପିଠା କି ଯେମିତି ଲାଇଫକୁ କରିବେ, ଏଥିରେ ଫୁଲେଇ କହିବାର କିଛି ନାହିଁ।
ହୁଁ, ତାପରେ?
ଏଇଟା ଧାରଣାଟା ଭୁଲ।
ହୁଁ।
କାହିଁକି ନା ତମର କହିବାର ଏଇଟା।
ରୋଷେଇ କରିବା କେତେ ଦୂରରେ ଦେଖ।
ଛିଟିକି ଯୋଉ ପଡୁଛି ମୋ ହାତରେ ଦେଖୁନୁ, ଆଜି ଫୋଟକା ହେଇଯାଇଛି।
ମୋ ହାତରେ ଫୋଟକା କହିବାକୁ ଗଲେ।
ତୁ ତ କିଛି କାମ ହିଁ କରୁନୁ।
ହୁଁ, କାମ କରୁନି ଆଉ ମତେ ଯିଏ ଦେଖିବ କହିବ କାମ କରୁଛି, ତତେ ଯିଏ ଦେଖିବ କିଏ କହିବ କାମ କରୁଛି।
ହଁ, କାମ କରିକି କିଛି ଲାଭ ହିଁ ନାହିଁ।
ତୁ ତ ଏତେ ଦୂରରେ ଥାଇକି ରୋଷେଇ କରୁଛୁ, ତେଲ ତ ଛିଟିବା କଥା ଛିଟିବ।
ପକେଇଦେଲି, କଣ କରିବି?
ହୁଁ।
ପକେଇଦେଲି।
ପୋଡ଼ିଦେଲା ଲୋ, ଜାଳ କମା।
ଏଇଟା ହିଁ ପୋଡ଼ପୋଡ଼ିଆ ଟିକେ ହେଲେ ଖାଇବାକୁ ଭଲ ଲାଗେ। ମାନେ ପୋଡ଼ପୋଡ଼ି ଏତେ ବି ନୁହେଁ, ମସଲାଟା ଟିକେ ଜଷ୍ଟ ଟିକେ ହେଇଗଲେ ଖାଇବାକୁ ଭଲ ଲାଗେ। ଏବେ ତ ହେଇଗଲାଣି।
ଚାଲ, ସ୍ପେଶାଲ ଭେଣ୍ଡି ମସଲା ଭଜା।
ମସଲା ଭଜା ନୁହଁ ଏଇଟା।
ଆଉ ଭଜା ହଉଛି ନା କାଇଁ ମସଲା ଦେଇ ଦେଇ ଖାଇଦଉଛି।
ଏ ଚୀନ ମାନଙ୍କର ଯୋଉ କଞ୍ଚା ଖାଇଦେବେ ସବୁ। ତ ଏଇଟା ପ୍ୟାଣ୍ଟ।
ସନ୍ଧ୍ୟା ହେଇଗଲା ରେ। ପିନୁ ର କଣ ହେଲା? ପିନୁ ର କଣ ହେଲା? ଛି ଛି ଲୋ, ଦେଖି ଦେଖି କଣ ହେଇଛି ପିନୁଙ୍କର? କଣ ଖାଇଛି ଦେଖି। ପିନୁଙ୍କର କଣ?
ଓଷା।
ହୁଁ।
କଣ ସେ ଯାତ୍ରା ପାର୍ଟିରେ କହୁଥିଲା? ସ୍ୱାମୀକୁ ଗୁଡ୍ ବାଏ। ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର।
खत्म, bye bye, tata, good bye, गया।
ତୁ ତାହେଲେ ଉପାସ କରୁଛୁ, ଭାତ ଆଉ ବୁଟ ଆଳୁ ତରକାରୀ ଖଟା ଲଗେଇ ଖାଇଛୁ ନା? ହୁଁ। ସେଇଆ ତ।
ଖାଇକି ଉପାସ କରୁଛି।
ଓହୋ।
ଖାଇକି ଉପାସ କରୁଛି।
ଆଉ କାଲି ଯୋଉ ଓଠ ଫାଟି ଯାଇଥିଲା।
କାଟୁଛି।
बहुत तेज हो रहा है।
କାଟୁଛି ତ, ଏଥିରେ ତ ସବୁ ଗିଳୁଛି।
କାଲି ଗୁପଚୁପ୍ ଖାଇବାକୁ ଯାଇଥିଲି, କିନ୍ତୁ ଗୁପଚୁପ୍ ମୋ ଭାଗ୍ୟରେ ହିଁ ନଥିଲା। ଭାଗ୍ୟରେ, ସରି, ମୋ ଭାଗ୍ୟରେ ହିଁ ନଥିଲା ଗୁପଚୁପ୍।
गजब बेइज्जती।
କାଲି କୋଉ ଦୋକାନ ହିଁ ଗୋଟେ ଖୋଲିନଥିଲା ଗୁପଚୁପ୍ ବାଲା। ସେ ଗୋଟେ ସାବିତ୍ରୀ କରିବେ ପୁଣି ତାଙ୍କ ସ୍ତ୍ରୀଙ୍କ ପାଇଁ ସବୁ କିଣାକିଣି କରିବାକୁ ଥିଲା।
ବୁଝିପାରୁଛି ତାହେଲେ ଗୁପଚୁପ ବାଲାର ଦୁଃଖ ଆଉ।
ହଁ, କମେଣ୍ଟରେ କହିବ ତ ଗୁପଚୁପ୍ ବାଲା କିଏ ଅଛ, ମତେ ବାହା ହବା।
ହୁଁ ହୁଁ।
ଆସ ଆସ। ତା ଗୁପଚୁପ୍ ଖାଇ ଖାଇକି ସରେଇଦେବି, ଆଉ ବେପାର କରିବି,
ତାପରେ ଲାଟିନ୍ ଦୌଡ଼ି ଦୌଡ଼ି
ପାଣି ସରେଇଦେବି।
ଘର ବସେଇଦବୁ। ଆଉ କଣ କହିବୁ?
ମୁଁ ଆଜି ଟିକେ ବିଜି ଥିଲି ତ।
କ'ଣ କାମ କରୁଥିଲୁ ଆଜି?
ଆଜି ଭାତ କଲି, ମୋ ଷ୍ଟୁଡେଣ୍ଟ ଆସିକି ପହଞ୍ଚିଲା। ମୁଁ ଆଜି ଭାତ କଲି, ବୁଟ ଡାଲି ତରକାରୀ କଲି, ବୋଉ ପାଇଁ ଖାଇବା ଯୋଗାଡ଼ିଲି, ମାନେ ଫଳ ଜୁସ୍ କଲି, କେତେ କ'ଣ କାମ କଲି।
ଫଳ ଜୁସ୍ ତ ବାବା ଆସିକି କଲେ, ତୁ କେତେବେଳେ କଲୁ?
ନା, ମୁଁ କଟାକଟି କଲି, ତାପରେ ବୋଉକୁ ଖାଇବାକୁ ଦେଲି, ତାପରେ ମୁଁ ବାପାଙ୍କୁ ଖାଇବାକୁ ଦେଲି, ତାପରେ ମୁଁ ଖାଇଲି।
ଆଉ ମୁଁ କ'ଣ କରୁଥିଲି?
ତୁ ଆଜି କିଛି କରିନୁ।
କାହିଁକି?
ଷ୍ଟୁଡେଣ୍ଟ ଆସିକି
ଷ୍ଟୁଡେଣ୍ଟ ଆସିକି ପହଞ୍ଚିଲାଣି, ଦେଖିଲା ବେଳକୁ ମିସ୍ ଶୋଇଛନ୍ତି। ମିସ୍କୁ ଡାକ।
ମୋ ଷ୍ଟୁଡେଣ୍ଟ ଆସି ମତେ ଡାକି। ଆ ଏଠିକି ଆ। Come here. ଏଠିକି ଆ, ଏଠିକି ଆ। ଆସୁନି ଏଠିକି। ଏ ଖାସ୍ତା।
ଆଉ
ଆଜି କ'ଣ ଖାଇକି ଆଇଛୁ?
ଖାଇକି।
ତୋ ମୁହଁଟା ଦେଖଉନୁ।
ଖାଇକି ମୁଁ ଭାତ ଆଉ କଷା, ତାପରେ ଛୁଇଁ ଆଉ।
ତୁ ଆଜି ଉପାସ କଥା କଣ ପାଇଁ ହେଲା ଖାଇନୁ? ତୁ ତ ଆଜି ଉପାସ।
ଆଜି ତ ଆମ ଟ୍ୟୁସନ୍ ବନ୍ଦ। ଟ୍ୟୁସନ୍ ତ ବନ୍ଦ, ତୁ କାହିଁ ଆଇଛୁ ଆଜି?
ଛୁଟି ଆଜି, ଯା, ଖାତା ବହି ନେଇକି ଯା। ଆଜି ଛୁଟି, ଯା।
ଘରକୁ ପଳେଇବ ନା ସତରେ? ଦେଖ, ସତରେ ପଳେଇବ।
निकल लौड़े, पहली फुर्सत में निकल।
କହିବ ତ ପୁରେଇଲାନି ଯିବ ବୋଲି।
ତାହେଲେ ଇଣ୍ଟରେଷ୍ଟ ନାହିଁ ପାଠ ପଢିବାରେ।
ଯାଉନ। କେତେ ଦିନ ଲାଗୁଛି ଯିବା ପାଇଁ? ଯିବନି।
ଏ ଖାତା ବହି କାଢ, ପଳେଇଲା। ଖାତା ବହି କାଢେ।
ତମ ମେହେନ୍ଦି ବାଜିଲା। ଆଁ, ସେ କୋଉଠି କ'ଣ ଅଛି କ'ଣ?
ତମମାନଙ୍କ ଫୋନରେ କ'ଣ ଅଛି?
ଆମ ଫୋନରେ ସେମିତି କିଛି ନାହିଁ।
ମୋ ଫୋନରେ ସେମିତି କିଛି ନାହିଁ, ଅଛି ଆଉ।
କାଲି ମୁଁ କହିଲି ମା, ତୁ ଏଡ଼ିଟେ ପିଲାଟା ଡ୍ରଇଂ।
ଖାଲି
ମୁଁ କହିଲି ଏଡ଼ିଟେ ପିଲା କଣ ଡ୍ରଇଂ ଶିଖିବୁ?
ସେ କ'ଣ ଖେଳୁଛି ସେଠି?
ଖେଳିପାରିବୁ?
ଟେଡି ଟେଡି।
ଖେଳିପାରିବୁ ନା?
ଏମିତି ରାତି ସାରା ଗୋଟେ ଦିଟା ଯାଏ ଏଇଠି ବସି ଶୋଉଥିବ। ତୁମେ ଏଇଠି ଦେଖି କେମିତି ପାଚିଛି ସେପଟା। ମେହେନ୍ଦି କେମିତି ଲାଗିଲା?
ଆଜି ବିସ୍କୁଟଟା ଭଲ ଥିଲା।
ହୁଁ।
ବିସ୍କୁଟ ପ୍ୟାକେଟଟା ଭଲ ଥିଲା। ପୁରା ପୁରା ହାଲକା ଲାଗୁଥିଲା କିନ୍ତୁ ଖାଇବାଟା ବି ଭଲ ଥିଲା। ପେଟେ ପୁରା ଖାଇଦେଇଛି ଆଉ ମୋର
ଆଉ ଗୋଟେ ପେଲା ଯୋଉ ଥଣ୍ଡା ମେଡ଼ିସିନ ଅଛି, ଖାଇଦିଅ।
ଆଉ ଗୋଟେ ମୋ ସ୍ୱାମୀ କିଏ ଟିକେ ଭଲ ତ କିନ୍ତୁ ସେ ଆସୁ ଆସୁ ଟିକେ ଯୋଗାଡ଼ କରିଦେବ।
ତ ଦେଖିଲେ, ବୋଉଙ୍କ ସହିତ କଥା ହେଲେ ଆପଣମାନେ। ତ ମୁଁ ଏଇନେ 4ଟା 5ଟା 43 ହେଲାଣି, ଆମେ ଛାତ ଉପରକୁ ପଳେଇ ଆସିଛୁ। ଏମିତି ଘରେ ଗରମ ଲାଗୁଥିଲା ବହୁତ ଜୋରେ, ତ ଛାତ ଉପରେ ପବନ ଟିକେ ହେଉଛି, ସେଥିପାଇଁ ଛାତ ଉପରକୁ ଆଇଛୁ। ସେ ସେପଟୁ କ'ଣ କରୁଛି ଦେଖ।
ଫଟୋ ଉଠେଇବାକୁ ଯାଇଥିଲି।
କ'ଣ?
ଜଗନ୍ନାଥ।
ଖାଲି ବୁଲୁଥା, ଆଉ କିଛି କାମ ନାହିଁ। ପିଲାଙ୍କୁ ପାଠ ଦେଇ ଦେଇକି ବୁଲୁଥା।
ପିଲା ମୋର ସବୁ ଟ୍ୟାଲେଣ୍ଟ ପିଲା ତ, ପାଠ ଦେଇ ଦେଇ ଗଲେ ସେ ଗପିବେନି, ଚୁପଚାପ କରିବେ। ଯେତେବେଳେ ସରିଯିବ ତ ସେ ଆସିକି ମୋତେ ଡାକିବେ, ମିସ୍, ମୋର ସରିଲା, ମୋତେ ପାଠ ଦିଅ। ଆଉ ବଡ଼ ପିଲାଙ୍କ ଭଳିଆ ନୁହଁ ତ ହା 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 ହେବେ।
ତୁ ଆଜି କ'ଣ ରୋଷେଇ କରିଥିଲୁ ମନେ ଅଛି? ଏମିତି ତରକାରୀ ସବୁ କରନ୍ତି?
ବୁଟ ଡାଲି ଟିକେ ରାଗ ହେଇଯାଇଥିଲା।
ରାଗ ତ ହେଇଥିଲା ଚଳିବ, କିନ୍ତୁ ବୁଟ ସିଝି ନଥିଲା ନା, ଟାଣ ଥିଲା।
ମୁଁ କ'ଣ କରିବି, ସେଥିରୁ ଟାଣ ଥିଲେ।
କିଏ ଖାଇବ?
ଯିଏ ଖାଇବ ମୁଁ ଜାଣିନି। ମୁଁ ତ ଖାଇଦେଲି, ମୋତେ ବହୁତ ଟେଷ୍ଟି ଲାଗିଲା।
ନିଜେ ତିଆରି କରିଛି ଆଉ କୁହନ୍ତି କି ଭଲ ତିଆରି କରିଛି ବୋଲି। ମମି ପଳେଇ ଆସିଥିଲେ ଏଠି ଛାତ ଉପରକୁ। ଆଉ ଆପଣମାନଙ୍କୁ ମଝିରୁ ମୁଁ ଷ୍ଟପ୍ କରିଦେଇକି ଯାଉଛନ୍ତି, ତ କ'ଣ କରିବି? ତ ପିଲାମାନେ ବି ଆସୁଛନ୍ତି, ତାଙ୍କୁ ପଢ଼ିବାକୁ ବି ପଡ଼ିବ। ତ ଭୁଲ ହେଇଯାଇଛି, ଆଉ କ'ଣ କରିବା? ସେଥିରେ ବି ସବୁଆଡ଼କୁ ଦେଖିବାକୁ ପଡ଼ିବ। ଆଉ ସାବିତ୍ରୀ ବ୍ରତ କେମିତି ଆପଣମାନେ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଜାଣିଛି ଆପଣମାନେ ବହୁତ ଭଲ ସୁନ୍ଦର ସୁନ୍ଦର। ଆଜି ମୁଁ ଦେଖୁଥିଲି, ମନ୍ଦିର ଗଲାବେଳେ ଦେଖୁଥିଲି କେତେ ସ୍ତ୍ରୀ ଲୋକ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ପୂଜା ପର୍ବ ହେଲା ମାନେ ହିଁ ସେଇଆ। ପିଲା ଏଠି ପଢୁଛନ୍ତି ଆଉ।
0 0 ଠିକ ନା ଭୁଲ? ଭୁଲ। ସବୁ ଲେଖିଛି ଠିକ, କିନ୍ତୁ
ଜୋରେ କର। ସେମିତି ନୁହଁ, ଭଲସେ। କହ। ଏପଟେ ଦେଖିଲେ ନା, ହା ହା ହା, ହା ହା।
बहुत तेज हो रहा है।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो।